ଆଜି ହେଇଛି ଚିକେନ କରି। ମୁଁ କ'ଣ କଲି ନା ପିଆଜକୁ କାଟିଦେଲି, ତାପରେ ଅଦା ରସୁଣକୁ ବାଟିଦେଲି, ତାପରେ ଟମାଟୋକୁ କାଟିଦେଲି, ତାପରେ ଚିକେନକୁ ଲୁଣ ଆଉ ହଳଦୀ ଆଉ ତେଲ ଦେଇକି ଗୋଳେଇକି ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଦେଇଦେଲି। ଦେଇଦେଲା ପରେ ତାପରେ ତାକୁ କଡ଼ରେ ସବୁ ରେଡ଼ି କରିକି ବସେଇଦେଲି। ବସେଇଦେଲା ପରେ ହେଇଗଲା କ'ଣ ନା ଚିକେନ କରି। ଚିକେନ କରି ତ ହୋଇନି, ବର୍ତ୍ତମାନ କଷା ହୋଇଛି। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଆହୁରି ବହୁତ ଭଲ ଭାବରେ କଷୁଛି, କଷୁଛି, କଷୁଛି। ତାପରେ ଯେମିତି ପୁରା ଯେତେବେଳେ ତା ଟେକ୍ସଚର୍ ପୁରା, ତା ସ୍ମେଲ୍ ପୁରା ଆସିବ ଯେ ଆମକୁ ଖାଇଲା ଭଳିଆ ଲାଗିଲା, ମାନେ ଆମ ଟେଷ୍ଟ ଆସିଗଲା, ସେତେବେଳେ ମୁଁ କଷିବା ବନ୍ଦ କରିଦେବି। ତାପରେ ହେଇଯିବ ଚିକେନ କଷା। ଦେଖନ୍ତୁ, ଏଠି ମୁଁ ପାଣି ଗରମ କରିବାକୁ ବସାଇ ଦେଇଛି। ଏଇ ଗରମ ପାଣିକୁ ଏଥିରେ ଦେଇଦେବି, ହେଇଗଲା ଚିକେନ କରି।